ବିବାହ ପରେ ଶାଶୁଘରେ ଜାଗୃତିଙ୍କର ପ୍ରଥମ ଦିନ। ଶାଶୁ ଘରେ ସେ ଏବେ କେମିତି ଅଛନ୍ତି, ଶାଶୁଘର ପ୍ରଥମ ଦିନ କେମିତି କଟିଛି, ଶାଶୁ ତାଙ୍କୁ କ'ଣ ସବୁ ଉପଦେଶ ଦେଇଛନ୍ତି, ତା ସହିତ କିଛି ଶାଶୁଘର ବିଷୟରେ ଏମିତି କିଛି ଗୁମର ଖୋଲିଛନ୍ତି ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସବୁ ଡିଟେଲ୍ସରେ ଆପଣମାନେ ଆଗକୁ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ତା ସହିତ ସେ ମଧ୍ୟ ଅନୁଭବଙ୍କ ଘରେ ପ୍ରଥମ ଥର ପାଦ ଥାପିଛନ୍ତି। ଓଡ଼ିଶା ଘରର, ଓଡ଼ିଆ ଘରର ବୋହୂ ବନିଛନ୍ତି ଜାଗୃତି। ଦିଲ୍ଲୀରେ ଜାଗୃତିଙ୍କର ଜନ୍ମ ଏବଂ ସେ ଗତକାଲି ଓଡ଼ିଶା ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶା ଆସି ପହଞ୍ଚିବା ପରେ ଶାଶୁ ଘରେ ତାଙ୍କର ପ୍ରଥମ ଦିନ କେମିତି କଟିଛି, ସବୁକିଛି ସମ୍ପର୍କରେ ଆପଣମାନେ ଆଗକୁ ଏହି ଭିଡ଼ିଓ ଦେଖିବାକୁ ପାଇଯିବେ, ଜାଣିଯିବେ ମଧ୍ୟ। ଜାଗୃତି ବିଶେଷ କରି ନିଜର ଶାଶୁଙ୍କ ବିଷୟରେ କ'ଣ କହିଛନ୍ତି, ନିଜ ନଣନ୍ଦଙ୍କ ବିଷୟରେ କ'ଣ କହିଛନ୍ତି, ସବୁକିଛି ଜାଣିଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅନୁଭବ ଜାଗୃତିଙ୍କର ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ପ୍ରିୟ ଯୋଡ଼ି ଅନୁଭବ ଜାଗୃତି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତିଙ୍କୁ। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ଏବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ବିବାହ ପରେ ଜାଗୃତି ଏବେ ଓଡ଼ିଶା ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶାରେ ଶାଶୁଘରେ ଅଛନ୍ତି। ଏବଂ ଶାଶୁଘରେ ଜାଗୃତିଙ୍କର ପ୍ରଥମ ଦିନ କେମିତି କଟିଲା ଯେତେବେଳେ ତାଙ୍କୁ ପଚରାଯାଇଛି, ସେ ମଧ୍ୟ କହିଛନ୍ତି କି ସେ ବହୁତ ଜଲ୍ଦି ଏ ସମ୍ପର୍କରେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଲାଇଭ୍ ଆସି ଜଣାଇବେ।